ଏସଟିଏଫ୍ କବଜାରେ ଆନ୍ତଃରାଜ୍ୟ ନିଶା ମାଫିଆ। ରାଉରକେଲା ପାନପୋଷରୁ ୧୦ କେଜିରୁ ଊର୍ଦ୍ଧ୍ବ ଅଫିମ ଜବତ କରିଛି ଏସଟିଏଫ୍ ଟିମ୍। ବେଆଇନ କାରବାର ଅଭିଯୋଗରେ ଦୁଇ ନିଶା ମାଫିଆଙ୍କୁ ଗିରଫ କରାଯାଇଛି। ବିଟୁ ସିଂ ମୁଣ୍ଡା ଏବଂ ରୋହିତ ମୁଣ୍ଡା ନାମକ ଦୁଇ ଜଣଙ୍କୁ ଗିରଫ କରିଛି ଏସଟିଏଫ୍। ତେବେ ରାଉରକେଲା ପୋଲିସଠୁ ସୂଚନା ପାଇ ଭୁବନେଶ୍ୱରରୁ ଯାଇଥିବା ଏସଟିଏଫ୍ର ଏକ ଟିମ୍ ଆଜି ସକାଳୁ ଚଢ଼ାଉ କରି ଅଫିମ ଜବତ କରିବା ସହିତ ଦୁଇ ଜଣଙ୍କୁ ଗିରଫ କରିଛନ୍ତି। ଏହି ରାକେଟରେ ଆହୁରି ଅନେକ ମଧ୍ୟ ସମ୍ପୃକ୍ତ ଥିବା ଅନୁମାନ କରାଯାଉଛି। ମଧ୍ୟପ୍ରଦେଶରୁ ଅଫିମ ଚାଲାଣ ହେଉଥିବା ନେଇ ସନ୍ଦେହ କରାଯାଉଛି। ଏସଟିଏଫ୍ କବଜାରେ ଆନ୍ତଃରାଜ୍ୟ ନିଶା ମାଫିଆ। ରାଉରକେଲା ପାନପୋଷରୁ ୧୦ କେଜିରୁ ଊର୍ଦ୍ଧ୍ବ ଅଫିମ ଜବତ କରିଛି ଏସଟିଏଫ୍ ଟିମ୍। ବେଆଇନ କାରବାର ଅଭିଯୋଗରେ ଦୁଇ ନିଶା ମାଫିଆଙ୍କୁ ଗିରଫ କରାଯାଇଛି। ବିଟୁ ସିଂ ମୁଣ୍ଡା ଏବଂ ରୋହିତ ମୁଣ୍ଡା ନାମକ ଦୁଇ ଜଣଙ୍କୁ ଗିରଫ କରିଛି ଏସଟିଏଫ୍। ତେବେ ରାଉରକେଲା ପୋଲିସଠୁ ସୂଚନା ପାଇ ଭୁବନେଶ୍ୱରରୁ ଯାଇଥିବା ଏସଟିଏଫ୍ର ଏକ ଟିମ୍ ଆଜି ସକାଳୁ ଚଢ଼ାଉ କରି ଅଫିମ ଜବତ କରିବା ସହିତ ଦୁଇ ଜଣଙ୍କୁ ଗିରଫ କରିଛନ୍ତି। ଏହି ରାକେଟରେ ଆହୁରି ଅନେକ ମଧ୍ୟ ସମ୍ପୃକ୍ତ ଥିବା ଅନୁମାନ କରାଯାଉଛି। ମଧ୍ୟପ୍ରଦେଶରୁ ଅଫିମ ଚାଲାଣ ହେଉଥିବା ନେଇ ସନ୍ଦେହ କରାଯାଉଛି।